ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଆଜିର ଏହି ଉତ୍ସବରେ ଉପସ୍ଥିତ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଭାରତ ସରକାରଙ୍କର ଆୟୁଷ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ପ୍ରତାପ ରାଓ ଗଣପତ ରାଓ ଯାଦବଜୀ, ପୁରୀ ଲୋକସଭା ସଦସ୍ୟ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାନସଭା ସଦସ୍ୟ ଶ୍ରୀ ସୁନୀଲ କୁମାର ମହାନ୍ତି, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ବେଶ ଆନନ୍ଦିତ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ସ୍ଥାପନା ଦିବସ ଅବସରରେ ଅନୁଷ୍ଠାନ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପୂର୍ବତନ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀଗଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏଠାକୁ ଆସିବା ପୂର୍ବରୁ ମୁଁ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ରାଜ୍ୟ ତଥା ଦେଶବାସୀଙ୍କର ସୁଖ ସମୃଦ୍ଧି କାମନା କରିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସବୁବେଳେ ମୋ ପାଇଁ ଏକ ଆଧ୍ୟାତ୍ମିକ ଅନୁଭବ। ସଜ୍ଜନ ମଣ୍ଡଳୀ, କପିଳ ସଂହିତାରେ ଉଲ୍ଲେଖ ରହିଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମମ୍, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ ଏବଂ ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ବା ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ପୁରୀକୁ ମୁଁ ପ୍ରଣାମ କରୁଛି। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ହୋଇଥିବାରୁ ପୁରୀ ଏକ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ସାରା ଭାରତରେ ସୁପରିଚିତ। କେବଳ ସାରା ଭାରତ କାହିଁକି, ମୁଁ ତ କହିବି ସାରା ବିଶ୍ୱରେ, କ୍ୟୁଁକି ସେ ବିଶ୍ୱଙ୍କର ଜଗନ୍ନାଥ, ଜଗତର ନାଥ। ଏହା ମଧ୍ୟ ପ୍ରାଚୀନ ଭାରତର ଏକ ଅଗ୍ରଣୀ ଜ୍ଞାନ କେନ୍ଦ୍ର ଥିଲା। ଆଜି ଆଦିଶଙ୍କରଙ୍କ ଠାରୁ ଶ୍ରୀମଦ୍ ଶଙ୍କରଦେବଙ୍କ ପର୍ଯ୍ୟନ୍ତ, ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଠାରୁ ଶ୍ରୀ ଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ଏବଂ ଗୁରୁ ନାନକଙ୍କ ଠାରୁ ସନ୍ଥ ତୁଳସୀ ଦାସଙ୍କ ପର୍ଯ୍ୟନ୍ତ ଅନେକ ସାଧୁ, ସନ୍ଥ, ମହାତ୍ମା ଓ ମନୀଷୀ ପୁରୀରେ ପାଦ ଦେଇ ଧନ୍ୟ ହୋଇଛନ୍ତି ଏବଂ ଏ କ୍ଷେତ୍ରକୁ ମଧ୍ୟ ଧନ୍ୟ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ତାର ପ୍ରାଚୀନ ପରମ୍ପରାକୁ ଆଜି ମଧ୍ୟ ଅବ୍ୟାହତ ରଖିଛି, ଯାହାର ନିଦର୍ଶନ ସ୍ୱରୂପ ପ୍ରାଚୀନ ବିଦ୍ୟା ସମ୍ପର୍କିତ ଏକାଧିକ ଅନୁଷ୍ଠାନ ପୁରୀରେ ଅନୁଷ୍ଠିତ ହୋଇଛି। ତନ୍ମଧ୍ୟରୁ ଗୋଟିଏ ଏହି ଆୟୁର୍ବେଦ ମହାବିଦ୍ୟାଳୟ। ଭଦ୍ରମଣ୍ଡଳୀ, ମୁଁ ଜାଣିବାକୁ ପାଇଲି ଯେ 1949 ମସିହାରେ ପୁରୀଠାରେ ଆୟୁର୍ବେଦ ବିଦ୍ୟାପୀଠ ସ୍ଥାପିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଗୋପବନ୍ଧୁ ଆୟୁର୍ବେଦ ବିଦ୍ୟାପୀଠ ଭାବରେ ନାମିତ ହୋଇଥିଲା। ତେବେ 1972 ମସିହାରେ ଏହି ବିଦ୍ୟାପୀଠ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରୂପାନ୍ତରିତ ହୋଇ ପୂର୍ବ ଭାରତର ଏକ ଅଗ୍ରଣୀ ଆୟୁର୍ବେଦ ଅନୁଷ୍ଠାନ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ମହାବିଦ୍ୟାଳୟରେ UG, PG, PhD ପାଠ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ଦେଶ ଓ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। 150 ଶଯ୍ୟା ବିଶିଷ୍ଟ ଆୟୁର୍ବେଦ ବିଦ୍ୟାଳୟର ଚିକିତ୍ସାଳୟର ମଧ୍ୟ ଏହା ସହିତ ସଂଯୋଜିତ ହୋଇଛି। ମୁଁ ଜାଣି ଖୁସି ହେଲି ଯେ ରାଜ୍ୟ ଓ ରାଜ୍ୟ ବାହାରର ତଥା ବିଦେଶର ରୋଗୀମାନେ ଆୟୁର୍ବେଦ ଚିକିତ୍ସାର ସୁବିଧା ଏଠାରୁ ପାଇପାରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ମହାବିଦ୍ୟାଳୟକୁ ଅନୁଦାନ ଦିଆଯାଉଛି। ସେଥିପାଇଁ ମୁଁ ଉଭୟ ସରକାରଙ୍କୁ ସାଧୁବାଦ ଜଣାଉଛି। ମୁଁ ଆନନ୍ଦିତ ଯେ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଏବଂ ଅଧ୍ୟାପକଙ୍କ ତୁଳନାରେ ଅଧ୍ୟାପିକାଙ୍କ ସଂଖ୍ୟା ମଧ୍ୟ ଅଧିକ। ଆମ ଝିଅମାନେ କଳାଠାରୁ ବିଜ୍ଞାନ, ଆୟୁର୍ବିଜ୍ଞାନ ଠାରୁ ଆୟୁର୍ବେଦ ଶିକ୍ଷା, ସେନାବାହିନୀ ଠାରୁ ଆରକ୍ଷୀ ବାହିନୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଦକ୍ଷତାର ସହିତ କାର୍ଯ୍ୟ କରି ଦେଶର ଗୌରବ ବଢ଼ାଉଛନ୍ତି। ମୁଁ ଆମ ପୁଅମାନଙ୍କୁ ବଧାଇ ଦେଉଛି ଏବଂ ଝିଅମାନଙ୍କୁ ବିଶେଷ ବଧାଇ ଦେଉଛି। ସୁଧୀବୃନ୍ଦ, ଗୋଟିଏ ଦେଶ ବା ଜାତି ସମୟ ସହିତ ତାଳ ଦେଇ ଆଗକୁ ନ ଚାଲିଲେ ପଛରେ ପଡ଼ିଯିବ ଯେ।
ଆଜିର ସମୟ ବିଜ୍ଞାନ ଓ ବୈଷୟିକ ଜ୍ଞାନର ସମୟ। Artificial intelligence, machine learning, quantum computing, 3D printing, coding ଆଦି ବିଷୟ ବର୍ତ୍ତମାନର ଅଧ୍ୟୟନ ଓ ବିକାଶ ଉଭୟ କ୍ଷେତ୍ରରେ ସହାୟକ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନକୁ ଠିକ୍ ଭାବରେ ଚିହ୍ନିବା ଆବଶ୍ୟକ ଏବଂ ବର୍ତ୍ତମାନକୁ ଚିହ୍ନିଲେ ଯାଇ ଆମେ ଭବିଷ୍ୟତରେ ରୂପରେଖ ପ୍ରସ୍ତୁତ କରିପାରିବା। କିନ୍ତୁ ଆମେ ଆମ ଅତୀତକୁ ନ ଜାଣିଲେ ବର୍ତ୍ତମାନକୁ ବୁଝିପାରିବା ନାହିଁ କି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିପାରିବା ନାହିଁ। ଆଜିର ଏକ ଗୌରବମୟ ଅତୀତ ରହିଛି, ସେ ବିଷୟରେ ଆମେ ସଚେତନତା ହେବା ଉଚିତ। ଭାରତରେ କେବଳ ବେଦ, ଉପନିଷଦ ବା ଦୁଇଟି ମହାକାବ୍ୟ ରାମାୟଣ ଓ ମହାଭାରତ ଯେ ରଚିତ ହୋଇଛି ତା ନୁହେଁ। ଏଠାରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ଶାସ୍ତ୍ର, ଜ୍ୟୋତିଷ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଗଣିତ, ସ୍ଥାପତ୍ୟ, ଯୁଦ୍ଧ ବିଦ୍ୟା, କ୍ରୀଡ଼ା ଆଦିର ଏକ ସମୃଦ୍ଧ ପରମ୍ପରା ରହିଛି। ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ବରାହମିହିର ଏବଂ ଭାସ୍କରାଚାର୍ଯ୍ୟ ପ୍ରମୁଖ ବୈଜ୍ଞାନିକମାନେ ବିଜ୍ଞାନ କ୍ଷେତ୍ରରେ ଯେପରି ଦିଗ୍ଦର୍ଶନ ଦେଇଛନ୍ତି, ତାହା ବିଶ୍ୱର ଜ୍ଞାନ ବିଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଛି। ସେହିପରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚରକ, ସୁଶ୍ରୁତଙ୍କ ଅବଦାନ ଉଲ୍ଲେଖନୀୟ। ତେଣୁ ଆପଣମାନେ ଯେଉଁ ଆୟୁର୍ବେଦ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତାହା ଆମ ପ୍ରାଚୀନ ଭାରତୀୟ ଚିକିତ୍ସା ପଦ୍ଧତିର ସମ୍ପ୍ରସାରଣ ମାତ୍ର। ସୁଖର କଥା, ଚଳିତ ଦଶନ୍ଧିରେ ଆମର ଏହି ପ୍ରାଚୀନ ଶିକ୍ଷା ପଦ୍ଧତିକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରୟାସ କରାଯାଇଛି। ଆୟୁଷ ମନ୍ତ୍ରଣାଳୟର ଆୟୁର୍ବେଦ, ଯୋଗ, ୟୁନାନୀ, ସିଦ୍ଧ ଆଦି ଉପରେ ଯଥା ଗୁରୁତ୍ୱ ଦିଆଯାଉଛି। ଭାରତ ସରକାରଙ୍କ ଉଦ୍ୟମ କ୍ରମେ ମିଳିତ ଜାତିସଂଘ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛି। ପୃଥିବୀର ବିଭିନ୍ନ ଦେଶରେ ଏହି ଯୋଗ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି। ଅର୍ଥାତ୍ ଭାରତୀୟ ଚିକିତ୍ସା ପଦ୍ଧତି ପ୍ରତି ଦେଶର ତଥା ବିଶ୍ୱ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆମେ ଯେତେବେଳେ ବିଶ୍ୱ ବିଦେଶକୁ ଯାଉଛୁ, ସେମାନେ ଯୋଗ ଏବଂ ଆୟୁର୍ବେଦକୁ ଆଗ୍ରହତାର ସହିତ ଶିଖିବା ପାଇଁ, ତାଙ୍କ ଦେଶରେ ପ୍ରଚଳିତ କରିବା ପାଇଁ ଉତ୍ସାହିତ ହେଉଛନ୍ତି। ଆମେ ଜାଣି ବହୁତ ଖୁସି ହେଉଛୁ। ଭାରତୀୟ ଚିକିତ୍ସା ପଦ୍ଧତିର ଏକ ମୌଳିକତା ରହିଛି। ଏହା ସୁସ୍ଥ ରହିବାର ଉପାୟ ଏବଂ ଆରୋଗ୍ୟ ପଦ୍ଧତି ଉଭୟ ଉପରେ ସମ ଗୁରୁତ୍ୱ ଆରୋପ କରିଛି। ସୁସ୍ଥ ରହିବା ପାଇଁ ଯୋଗ, ସୁଷମ ଖାଦ୍ୟ, ଉତ୍ତମ ଦିନଚର୍ଯ୍ୟା ଆଦି ସମ୍ପର୍କରେ ପରାମର୍ଶ ଦିଆଯାଉଛି। ଖାଦ୍ୟପେୟରେ ସଂଯମ ରକ୍ଷା କରି ଆମେ ସୁସ୍ଥ ରହିପାରିବା ଏବଂ ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବା। ରୋଗ ପାଇଁ ଚିକିତ୍ସାର ଉପାୟ ମଧ୍ୟ ଆୟୁର୍ବେଦରେ ନିର୍ଣ୍ଣିତ ହୋଇଛି। ଆୟୁର୍ବେଦ ମାଧ୍ୟମରେ ଅନେକ ପୁରୁଣା ରୋଗ ଭଲ ହୋଇପାରୁଛି। ଆୟୁର୍ବେଦ ପଦ୍ଧତିର ଅନ୍ୟ ଏକ ସକାରାତ୍ମକ ଦିଗ ରହିଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଦେଖିବାକୁ ମିଳେ ନାହିଁ। ସୁତରାଂ ଏହି ପଦ୍ଧତି ଅନେକଙ୍କର ଆସ୍ଥା ଭାଜନ ହୋଇପାରିଛି। ଛାତ୍ରଛାତ୍ରୀଗଣ, ଅଧ୍ୟୟନ ଶେଷରେ ତୁମମାନେ ଚିକିତ୍ସକ ଭାବରେ ରୋଗୀ ସେବା କରିବା ସଙ୍ଗେ ସଙ୍ଗେ ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଅଧିକ ଗବେଷଣା ହେଲେ ଏହାର ଅନାଲୋଚିତ ଦିଗ ଉନ୍ମୋଚିତ ହୋଇପାରିବ। ଗବେଷଣା ଯେକୌଣସି ପଦ୍ଧତିର ବୈଜ୍ଞାନିକ ଭିତ୍ତିକୁ ପ୍ରମାଣ କରିବାକୁ ସକ୍ଷମ। ପ୍ରମାଣ ଲୋକମାନଙ୍କ ମଧ୍ୟରେ ଆସ୍ଥା ବୃଦ୍ଧି କରେ ଏବଂ ଆସ୍ଥା ଗ୍ରହଣୀୟତାର ମାର୍ଗ ପ୍ରଶସ୍ତ କରେ। ଗତ ଅକ୍ଟୋବର ମାସରେ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗ ଦେବା ଅବସରରେ ମୁଁ ସେଠାରେ ବିଭିନ୍ନ ଚିକିତ୍ସା ବିଭାଗରେ ବୁଲି ଦେଖିଲି ଏବଂ ସେଠାରେ ଗବେଷଣା କାର୍ଯ୍ୟ ଚାଲିଛି ବୋଲି ଜାଣିବାକୁ ପାଇଲି। ଆୟୁର୍ବେଦ କ୍ଷେତ୍ରରେ ଅଧିକରୁ ଅଧିକ ଗବେଷଣା କରି ତୁମେମାନେ ଏହି ପ୍ରାଚୀନ ପଦ୍ଧତିର ଯଥାର୍ଥତା ପ୍ରତିପାଦନ କଲେ ଏହା ଅଧିକ ଜନାଦୃତି ତଥା ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିପାରିବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ୟ ଏକ ଦିଗ ପ୍ରତି ମୁଁ ତୁମମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ତାହା ହେଉଛି ଆମ ତାଳପତ୍ର ପୋଥି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନେକ ତାଳପତ୍ରୀ ପୋଥି ରହିଛି। ଅନେକଙ୍କର ଘରେ ମଧ୍ୟ ତାଳପତ୍ର ପୋଥି ରହିଛି। ସେସବୁ ତାଳପତ୍ର ପୋଥିରେ ସାହିତ୍ୟ ବ୍ୟତିରେକେ ଚିକିତ୍ସା ପଦ୍ଧତିର ଅବଧାରଣା ମଧ୍ୟ ରହିଛି। ଏ ଦିଗରେ ତୁମେମାନେ ଗବେଷଣା କରି ଲୁକାୟିତ ଭାବରେ ଥିବା ଆମ ଚିକିତ୍ସା ପଦ୍ଧତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବ ବୋଲି ମୁଁ ଆଶା କରୁଛି।
ଆଦିବାସୀ ସମ୍ପ୍ରଦାୟରେ ଏକ ଚିକିତ୍ସା ପଦ୍ଧତି ପ୍ରଚଳିତ ହୋଇଛି। ଏହି ପଦ୍ଧତି ବିଷୟରେ ପ୍ରାୟ ମୋର କିଞ୍ଚିତ ପରିଚୟ ରହିଛି। ବୟସ୍କ ଆଦିବାସୀମାନଙ୍କର ମଧ୍ୟରୁ କେତେକ ବିଭିନ୍ନ ରୋଗ ଏବଂ ସେ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଚେରିମଣି ବିଷୟରେ ଜାଣିଛନ୍ତି। ସେହି ପାରମ୍ପରିକ ଜ୍ଞାନ କିନ୍ତୁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତୁମମାନଙ୍କ ମଧ୍ୟରୁ କେତେକ ସେହି ଚିକିତ୍ସା ପଦ୍ଧତିର ବୈଜ୍ଞାନିକ ଭିତ୍ତି ଅନ୍ୱେଷଣ କରିବା ପାଇଁ ଆଗ୍ରହୀ ହେବ ବୋଲି ମୁଁ ଆଶା କରୁଛି। ତାହାଦ୍ୱାରା ସେହି ପଦ୍ଧତି ବିଲୁପ୍ତ ହେବାରୁ ରକ୍ଷା ପାଇପାରିବ ଏବଂ ଜନସମାଜ ହିତରେ ମଧ୍ୟ ଲାଗିପାରିବ। ପ୍ରିୟ ଛାତ୍ରଛାତ୍ରୀଗଣ, ଏହା ଅତି ଆନନ୍ଦର କଥା ଯେ ତୁମ ମହାବିଦ୍ୟାଳୟ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ନାମରେ ନାମିତ। ପୁଣ୍ୟାତ୍ମା ଗୋପବନ୍ଧୁ ଏକାଧାରରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀ ମହାତ୍ମାଙ୍କ ସହକର୍ମୀ ଏବଂ ବରେଣ୍ୟ ଜନଜାତୀୟ ଜାତୀୟତାବାଦୀ କବି ଥିଲେ। ଜନସେବା ଥିଲା ତାଙ୍କ ଜୀବନର ବ୍ରତ। ସେ ଆମ ସମସ୍ତଙ୍କ ପାଇଁ ସେବାର ପ୍ରତୀକ ପାଲଟିଛନ୍ତି। ମୁଁ ଆଶା କରୁଛି ତୁମେମାନେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ସମ୍ପାଦନ କରିବ। ଆମ ପୂର୍ବରୁ ଏଠାର କୁଳପତି ଗୋଟେ ଅନୁରୋଧ ରଖିଥିଲେ କି ଏ ରାସ୍ତାକୁ ଧନ୍ୱନ୍ତରୀ ନାମରେ ନାମିତ କରାଯାଉ। ଏଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ସାଂସଦ ଅଛନ୍ତି, ମାନନୀୟ ଆମର ବିଧାୟକ ଅଛନ୍ତି। ନାମକରଣ କରିବା ଏମାନଙ୍କ ହାତରେ। ଏମାନଙ୍କୁ ଚାହିଁଲେ ଏକ ମିନିଟରେ କରିପାରିବେ କିଛି, ଆର୍ ଆପଣମାନେ ଚାହିଁଲେ ହେଇପାରିବ। ରୋଗୀମାନେ ଚିକିତ୍ସକଙ୍କୁ ଭଗବାନ ବୋଲି କହନ୍ତି। ତୁମମାନଙ୍କର ଚିକିତ୍ସା କେବଳ ରୋଗୀମାନଙ୍କ ରୋଗ ଉପଶମ କରିବ ତା ନୁହେଁ, ତୁମମାନଙ୍କର ଉତ୍ତମ ବ୍ୟବହାର ଓ ମଧୁର ବଚନ ଅନେକଙ୍କୁ ଆଶ୍ୱସ୍ତ କରିବ। ଡକ୍ଟରକୁ ଦେଖିଲେ ହିଁ ୟା ଜଣେ ରୋଗୀ ସେବା କର୍ମଚାରୀକୁ ଦେଖିଲେ ହିଁ ଅଧା ବେମାରୀ ତ ସରିଯିବା ଦରକାର। ତେଣୁ ସେଇ ଯେଉଁ ଗୁଣ ନିଜ ଭିତରେ ସଞ୍ଚାରିତ ହେବା ଦରକାର। ଏକ ଉତ୍ତମ ଚିକିତ୍ସକ ହେବା ସହିତ ଏକ ଉତ୍ତମ ବ୍ୟବହାର ନିଜ ମନରେ ଆଣିବା ଦରକାର, କ୍ୟୁଁକି ଭଗବାନଙ୍କର ଯେହେତୁ ସେ ଗୋଟେ ଏକ ପ୍ରତୀକ ବୋଲି ଭାବନ୍ତି, ତାଙ୍କ ପାଖକୁ ଗଲେ ମୋ ରୋଗ ଉପଶମ ହେଇଯିବ। ତେଣୁ ତାକୁ ଧ୍ୟେୟ କରି ଆଗକୁ ବଢ଼ିବା ଦରକାର। ତୁମମାନଙ୍କର ଉତ୍ତମ ବ୍ୟବହାର, ମଧୁର ବଚନ ଅନେକଙ୍କୁ ଆଶ୍ୱସ୍ତ କରିବ। ତୁମେମାନେ ସେବା ଓ ସମ୍ବେଦନଶୀଳତାକୁ ପାଥେୟ କରି ଦେଶ ଓ ଦେଶର କଲ୍ୟାଣରେ ନିଜକୁ ନିୟୋଜିତ କରିବ। ଏହି ଆଶା ପୋଷଣ କରି ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ତଥା ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।